ଖେଳିଆ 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 ଖେଳିଆ। ମିଶୁ ଏଠି ବସିଛି। ମିଶୁ, ମିଶୁ।
ଦେଖ, ବାହାରେ କେତେ କୁହୁଡ଼ି ପୁରା ପଡ଼ିଗଲାଣି।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ସୁନ୍ଦର ବ୍ଲଗ୍ଟି ବନିବାକୁ ଯାଉଛି। ଆଜି ଦିଲ୍ଲୀକୁ ଲାଗିଥିବା ନୋଇଡ଼ାରେ, ଦିଲ୍ଲୀ ଏନସିଆରରେ ଯାଉଛି। ନୋଇଡ଼ାରେ ସେକ୍ଟର 18ରେ, ସେକ୍ଟର 18ରେ DLF mall of ଇଣ୍ଡିଆର ବ୍ଲଗ୍ ବନିବ ଆଜି। ଆଜି ବନେଇବି। ତ ଆସନ୍ତୁ, ଡେରି ନକରି ବ୍ଲଗ୍ ବନେଇବା। ଏଠି ମାନେ ଏବେ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ସକାଳେ ବହୁତ ବହୁତ ଥଣ୍ଡା ହେଉଛି। ଦେଖନ୍ତୁ, କୁହୁଡ଼ି ବି ଦେଖନ୍ତୁ କେଉଁଭଳି ପଡ଼ିଛି ବାହାରେ। ତ ଆସନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଭିତରକୁ ଯିବା, ମଲ୍ ଗେଟ୍ ପାଖରୁ ଭିତରକୁ ଯିବା, ମେନ୍ ଗେଟ୍ରୁ। ଇଏ ଦେଖନ୍ତୁ, DLF ମଲ୍ର ଗେଟ୍, ମେନ୍ ଗେଟ୍। ଏଠି ଏଣ୍ଟ୍ରି ହେଉଛି। ଇଏ ଦେଖନ୍ତୁ, ଇଏ ମେନ୍ ଗେଟ୍ DLF ର, ମଲ୍ ଅଫ୍ ଇଣ୍ଡିଆ, DLF mall. ଏ ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ ରାସ୍ତାକୁ ଦେଖନ୍ତୁ। ମାନେ ଆଜି ଦେଖନ୍ତୁ କେତେ ଭିଡ଼ ମଲ୍ଟା ଦେଖନ୍ତୁ। ଇଏ ଜନ ସାଇଡ଼୍ ଦେଖନ୍ତୁ। ଆଉ ଇଏ ପାଖରେ, ମଲ୍ ପାଖରେ ରେଡ଼ିସନ୍ ହୋଟେଲ ଦେଖନ୍ତୁ, କେତେ ବଡ଼ ହୋଟେଲ ବି। ଆଉ ପ୍ଲସ୍ ଇଏ ବିଲ୍ଡିଂ ଦେଖନ୍ତୁ, ୱେବ୍ ୱାନ୍ ବିଲ୍ଡିଂ। ଏବେ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଜଷ୍ଟ ଏବେ ଏଣ୍ଟର କଲୁ ମେନ୍ ଗେଟ୍ରେ। ଏଣ୍ଟ୍ରି କରିକି ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଏବେ ଅଛୁ ମଲ୍ରେ। ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ କେତେ ଲୋକ ଆଜି। ଦେଖନ୍ତୁ, ଏଠି ସବୁବେଳେ ଭିଡ଼, ସବୁବେଳେ ମାନେ ଲୋକ ଭିଡ଼ ଏଠି ଇଏ ମଲ୍ରେ। ଦେଖନ୍ତୁ, ଏବେ ଜଷ୍ଟ ଏଣ୍ଟର ପଏଣ୍ଟ ଟିକେ ଆଗକୁ ଆସିଲୁ। ଆଉ ଇଏ ଦେଖନ୍ତୁ ମଲ୍ର ଇନସାଇଡ଼୍। ଇଏ ନୁହଁ, ଇଏ ଏତେ ବଡ଼ ମଲ୍ ଅଛି, ଇଏ ଖାଲି ଜଷ୍ଟ ଟିକେ। ଆମେ ଯେତେ ଭିତରକୁ ଯିବୁ ଦେଖିବ, ବହୁତ ବଢ଼ିଆ ଲାଗେ। ଆଉ ଏଭଳି ମଲ୍ ବି କେଉଁଠି ଦେଖିନଥିବ, ଯେଉଁଠି ଇଣ୍ଡିଆର 2 ନମ୍ବର ପୋଜିସନରେ ଅଛି। ତ ସେଇଭଳିଆ ମଲ୍ ବି ଇଏ ହେଇଛି। ତ ଯେତେ ଆଗକୁ ଯିବୁ ଦେଖେଇବୁ। ଦେଖନ୍ତୁ, ଉପର ରାଉଣ୍ଡିଂ କରିକି ଆପଣଙ୍କୁ ଟୋଟାଲ୍ ମୁଁ ଦେଖାଉଛି ଉପରଟା, ଜଷ୍ଟ ଏଣ୍ଟ୍ରି ପଏଣ୍ଟର ଉପର ଦେଖନ୍ତୁ। ଆଉ ଭିତରକୁ ତ ଛାଡ଼, ପୁରା ମାନେ ରାଜମହଲ କହିଲେ ବି ଚଳେ, ମାନେ ତାଠାରୁ ଆହୁରି କେବେ କେତେ ବଢ଼ିଆ ଦେଖିବେ ଆପଣ। ତ ଇଏ ଜଷ୍ଟ ଦେଖନ୍ତୁ, ଖାଲି ଏଣ୍ଟ୍ରି ପଏଣ୍ଟରେ ବୁଲେଇକି ଦେଖାଉଛି ଆଗକୁ। ଏଠି ଦେଖନ୍ତୁ, ଆମ ପଛପଟକୁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସେଠି ବାହାରୁ ଝିଅ ଆସିଛି, ଫରେନ୍ ଝିଅ ଆସିଛି, ଆଉଟ୍ ଅଫ୍ କଣ୍ଟ୍ରି, ବାହାର ଦେଶରୁ। ତ ଇଏ ପରଫର୍ମ କରୁଛି ଦେଖନ୍ତୁ ଏଠି। ଆସନ୍ତୁ, ମୁଁ ପୁରା କ୍ଲିଅର୍ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଉପରଟା, ଉପର ଦେଖନ୍ତୁ, ଟପ୍ ଫ୍ଲୋର୍ ଦେଖନ୍ତୁ। ଦେଖନ୍ତୁ, ଟିକେ ଆଗକୁ ଆସିଲୁ ସେ ମଲରେ। ଦେଖନ୍ତୁ, ଏଠି ବି ରାଉଣ୍ଡିଂ ହେଇଛି, ସବୁ ଫ୍ଲୋର୍ ଦେଖନ୍ତୁ। ଏଠି ଆପଣଙ୍କୁ ପୁରା ରାଉଣ୍ଡ କରିକି ଦେଖାଉଛି, ତାପରେ ଉପରଟା ଦେଖେଇବି। ଏବେ ଉପରେ ଦେଖୁଛି ଆପଣଙ୍କୁ।
ଦେଖନ୍ତୁ, ଉପର ଫ୍ଲୋରକୁ ଆସିକି ଆମେ ଭିଡ଼ିଓ ଇଏ କରୁଛୁ। ଦେଖନ୍ତୁ, ଏଇଟା ଉପର ଫ୍ଲୋରରେ ଅଛୁ ଆମେ, ଆହୁରି ଉପରେ ବି ଅଛି। ମିଶୁ ଏଠି ବସିଛି।
ତାର ଗୋଟେ ଫଟୋ।
କୁଆଡ଼େ ପୁଣି ଉଠିଲେ କୁଆଡ଼େ? ହଁ, ହଉ, ଚାଲ ଚାଲ ଚାଲ। ନା ନା, ଚଷମା କ'ଣ? ଚାଲ। ଏଟା ନୁହଁ, ଏଟା ନୁହଁ, ଏଟା ବଡ଼ ବଡ଼ ପିଲାଙ୍କର। ନା ନା। ମିଶୁ।
କୁଆଡ଼େ ଗଲେ ସେ? ଡାକିଲନି।
ସେ ଭିଡ଼ିଓ ବନାଉଛନ୍ତି। ଆରେ ତମ ଭିଡ଼ିଓ। ଏଠି ଦେଖନ୍ତୁ, ଏ ମଲରେ ଟପ୍ ଫ୍ଲୋରରେ ଇଏ ଗେମ୍ ଜୋନ୍, ପୁରା ଟୋଟାଲ ଗେମ୍। ଏଠି ଖେଳିବା ପାଇଁ ଛୋଟ ଛୁଆ, ବଡ଼ ପିଲା ସମସ୍ତେ ଖେଳିବା ପାଇଁ ପୁରା ଏଟା ଗେମ୍ ଜୋନ୍। ମାନେ ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆଗକୁ ଯାଇକି ଆପଣଙ୍କୁ ଦେଖେଇଦେବି ସବୁ ଗେମ୍ ଖେଳିବା, ଆହୁରି ସବୁ ଝୁଲା ଫୁଲା ସବୁ। ଚାଲ ଚାଲ। ଇଏ ପୁରା ଟପ୍ ଫ୍ଲୋରରେ, ପୁରା ଟପ୍ ଫ୍ଲୋରରେ ଛୋଟ ଛୁଆଙ୍କ ପାଇଁ ସବୁ କିଛି। ଦେଖନ୍ତୁ, ପୁରା ଟପ୍ ଫ୍ଲୋରରେ। ଇଏ ଫନ୍ ସିଟି ବନାଯାଇଛି ଛୋଟ ଛୁଆଙ୍କ ପାଇଁ। ତାଙ୍କ ଛୋଟ ଛୁଆଙ୍କ ପାଇଁ ଗେମିଂ। ହଁ ହଁ, ଖେଳିବା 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 ଖେଳିବା। ଇଏ ବିଗ୍ ବଜାର, ବିଗ୍ ବଜାର ଦେଖନ୍ତୁ। DLF ମଲରେ ବିଗ୍ ବଜାର। ମିଶୁ, ମିଶୁ। ଏବେ ବାହାରକୁ ପଳେଇ ଆସିଲୁ, ବାହାରି ଆସିଲୁ। ମିଶୁ, ବାହାରକୁ ପଳେଇ ଆସିଲୁ ଏବେ।
ଆଇସ୍କ୍ରିମ୍ ଖାଇବ ଏବେ।
बाहर कितना ठंडी है, वो आइसक्रीम खाने के लिए बोल रही है।
ଭଲ ଲାଗୁଛି ମ୍ୟାଡ଼ାମ। ମିଶୁ, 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 ଅନେଇଲ, ଅନେଇଲ ଏଠି। ମିଶୁ, ମିଶୁ।
ଦେଖ, ବାହାରେ କେତେ କୁହୁଡ଼ି ପୁରା ପଡ଼ିଗଲାଣି। ଗୋଟେ ଛୁଆ ଜିଦ୍ଦି କରୁଛି ଆଇସ୍କ୍ରିମ୍ ଖାଇବ ବୋଲି। ବାହାରେ ମାନେ କେତେ ମିଟର ଡିଷ୍ଟାନ୍ସ କଣ ହେଲେ ଦେଖାଯାଉନି।
ନା ବା,
4-5 ମିଟର ଡିଷ୍ଟାନ୍ସ ଦେଖିଲେ ମାନେ ଦେଖାଯାଉନି, ପୁରା ଧଳା ଧଳା ଧଳା। ହଁ, ଇଏ ଗୋଟେ ଛୁଆ ଦେଖ, ମତେ ବି ଥଣ୍ଡା ଲାଗୁଛି।
ମିଶୁ। ଦେଖନ୍ତୁ, ବହୁତ କେତେ ଥଣ୍ଡାରେ ସେ ଆଇସ୍କ୍ରିମ୍ ଖାଉଛି। ତାକୁ ମଜା ଲାଗୁଛି ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାକୁ। ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଛୁ ଏ ମଲରେ। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମଲ୍, ଆପଣ ବି ଦେଖିଲେ ଜାଣିଥିବେ। ଆଉ ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ଯଦି ନୂଆ, ତାହେଲେ ମୋ ଚ୍ୟାନେଲ୍କୁ ଜରୁରୀ ସବସ୍କ୍ରାଇବ୍ କରିବେ। ତ ଏଇଭଳି ଆହୁରି ବହୁତ ଟ୍ରାଭେଲ୍ ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍, ସବୁ କିଛି ଡେଲି ବ୍ଲଗ୍ ଆପଣଙ୍କୁ ଦେଖିବାକୁ ପାଇବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଭିଡ଼ିଓ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ତାପରେ କହ।